ସାରା ଭାରତ ବର୍ଷରେ ପ୍ରଭୁ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ସେଥିମଧ୍ୟରେ ଜଗତସିଂହପୁର ଜିଲ୍ଲା ଆମ୍ବଶାଳା ତ୍ରିନାଥ ପୂଜା କମିଟି ଦୀର୍ଘ 23 ବର୍ଷ ଧରି ବିଘ୍ନ ବିନାଶ ପ୍ରଭୁ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା କରିଆସୁଛି। ଏହି ପୂଜା ଅବସରରେ ପୂଜା କମିଟି ତରଫରୁ କୁନି ପ୍ରତିଭାମାନଙ୍କୁ ନେଇ ଏକ ନୃତ୍ୟ କମ୍ପିଟିସନ୍ କରାଯାଇଥିଲା, ଯାହାଫଳରେ ଗ୍ରାମାଞ୍ଚଳରେ କୁନି ପ୍ରତିଭାମାନେ ଆଗକୁ ଯାଇପାରିବେ ଏବଂ ବ୍ଲକ ଓ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିବେ। ଏହି କାର୍ଯ୍ୟକ୍ରମରେ ଆମ୍ବଶାଳା ସରପଞ୍ଚ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ବିଚାରକ ଅରୁଣ କୁମାର ମହାନ୍ତି, ସୁଧୀର ବିଶ୍ୱାଳ, କୁନିଲତା ଗୁରୁମା, ସମ୍ମାନିତ ଅତିଥି ସହଦେବ ସ୍ୱାଇଁ, ନରୋତ୍ତମ ରାଉତ, ନଟବର ଜେନା, ସଭାପତି ପ୍ରତାପ ଚନ୍ଦ୍ର ନାୟକ, ସମ୍ପାଦକ ବିନୟ କୁମାର ମହାନ୍ତି, ସରୋଜ କୁମାର ପଣ୍ଡା, ଜଗନ୍ନାଥ ରଣା, ଦେବଦତ୍ତ ନାୟକ, ଗୌତମ ସାହୁ ଯୋଗଦାନ କରିଥିବା ବେଳେ 25 ଜଣ କୁନି ପ୍ରତିଭା ଭାଗ ନେଇଥିଲେ। ପରିଶେଷରେ କୁନି ପ୍ରତିଭାଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ମୁଁ ଆଲୋକ ସ୍ୱାଇଁ, ସରପଞ୍ଚ, ଆମ୍ବଶାଳ ଗ୍ରାମ ପଞ୍ଚାୟତ। ଆଜି ଯେଉଁ କୁନି ପ୍ରତିଭା କାର୍ଯ୍ୟକ୍ରମ ହେଇଥିଲା, ସେ ତ୍ରିନାଥ ପୂଜା କମିଟି ତରଫରୁ ପ୍ରାୟ 4 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମେ ଭଜନ କାର୍ଯ୍ୟକ୍ରମ ଥିଲା, ତାପରେ ଥିଲା ଆମର ମେଲୋଡ଼ି କାର୍ଯ୍ୟକ୍ରମ। ଏବେ ତ ଆଧୁନିକରୁ ଦୂରରେ ରହିକରି ଆମ କମିଟି, ପୂଜା କମିଟି ତା'ର କାର୍ଯ୍ୟକ୍ରମ କରିଛି। ଆଜି କିନ୍ତୁ ସବୁଠୁ ବଡ଼ କାର୍ଯ୍ୟକ୍ରମ ଥିଲା ଏ କୁନି ପ୍ରତିଭାମାନଙ୍କୁ, ବିକଶିତ କୁନି ପ୍ରତିଭାମାନଙ୍କୁ ଆଣି ଏ ମଞ୍ଚରେ ନଚେଇ ସନ୍ଧ୍ୟା 7ଟାରୁ ରାତି 11:30 ହେଇଗଲାଣି, ସେମାନେ ଅପେକ୍ଷାରତ। ସେମାନେ ଏମିତି କାର୍ଯ୍ୟ କରିଛନ୍ତି, ଯେଉଁ ଜଜେସ୍ ମାନେ ଥିଲେ, ଯେଉଁ ତିନି ଜଣ ଜଜେସ୍ ଥିଲେ, ତାଙ୍କ ଭିତରେ କାହାକୁ ମାର୍କ ଦେବେ ସେ ବି ଜାଣିପାରିଲେନି। କାରଣ ସମସ୍ତଙ୍କ ଯେତେକ ଯେଉଁ ପ୍ରତିଭାମାନେ ଏଠି ମଞ୍ଚରେ ଥିଲେ, ସମସ୍ତଙ୍କର ଅଳ୍ପ ବହୁତ ଉଣା ଅଧିକ ସମସ୍ତେ ବି ଏକ ନମ୍ବର ହେବା ପାଇଁ ଆମେ ଅନୁଭବ କରୁଥିଲୁ। ଜଜେସ୍ ମାନେ ବି ତାଙ୍କ ମତରେ ରଖିଛନ୍ତି। ତେଣୁ ଆଜି ଏ ତ୍ରିନାଥ ପୂଜା କମିଟି ତାର ଯେଉଁ କାର୍ଯ୍ୟକ୍ରମ ଏଠି ବଜାୟ ରଖିଲା, ଯେଉଁ କାର୍ଯ୍ୟକ୍ରମ କରିଚାଲିଲା, ଏଇଟା ଦୀର୍ଘ 21 ବର୍ଷ ଧରି ଏ କାର୍ଯ୍ୟକ୍ରମ କରୁଥିଲା, କିନ୍ତୁ ଦୁଇ ବର୍ଷ ଧରି ବିଗତ ବର୍ଷଠାରୁ ଏ କାର୍ଯ୍ୟକ୍ରମ ଆଉ ଟିକେ ଆଗକୁ ନେଇଛି। ଏ ବର୍ଷ ସବୁଠାରୁ ବହୁତ ଶୃଙ୍ଖଳା ହିସାବରେ 4 ରାତି କାର୍ଯ୍ୟକ୍ରମ ହେଇଛି, ସବୁ ଶୃଙ୍ଖଳା ସହିତ ହେଇଛି। ଏଥିରେ କୌଣସି ଗଣ୍ଡଗୋଳ ଉପୁଜିନି, କୌଣସି ବ୍ୟତିକ୍ରମ ଉପୁଜିନି। ଶାନ୍ତି ଶୃଙ୍ଖଳା ସହିତ ପିଲାମାନଙ୍କ ପାଇଁ ପ୍ରସାଦ ସେବନର ପ୍ରତ୍ୟେକ 4 ରାତି ଯାକ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଏ ଚାରି ଛକ ଆମ୍ବଶାଳ, ତେଣୁ ଆମ୍ବଶାଳ ଗାଁର ଏମାନେ ନାଁ ରଖିଛନ୍ତି ଆଉ ଗୋଟେ ଐତିହାସିକ ପଦକ୍ଷେପ ନେଇ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଆଜି ଜଜେସ୍ ମାନେ ଯାହା କହିଥିଲେ, ଏ ମଞ୍ଚ ତାପରେ ଆମର ଏ କମିଟିର ସଦସ୍ୟମାନେ କହିଛନ୍ତି ଯେ ଆଗାମୀ ଦିନରେ, ଆଗାମୀ ବର୍ଷକୁ ଯେ ଜଗତସିଂହପୁର ଜିଲ୍ଲା ସ୍ତରରେ କରିବେ, ଏ ଜିଲ୍ଲା ସ୍ତରରେ ପ୍ରତିଭାମାନଙ୍କୁ ଏଠିକି ନିମନ୍ତ୍ରିତ କରାହେବ। ତେଣୁ ଏ କାର୍ଯ୍ୟକ୍ରମକୁ ଏମିତି ସୁଚାରୁ ରୂପେ ପରିଚାଳନା କରନ୍ତୁ। ଆଗାମୀ ଦିନ, ଆଗାମୀ ବର୍ଷ ଗୁଡ଼ିକରେ ଏମିତି ଆଗକୁ ବଢ଼ି ବଢ଼ି ଯାଉ। ତେଣୁ ଏ ତ୍ରିନାଥ ଯୁବ କମିଟିର ସଦସ୍ୟମାନଙ୍କୁ ପ୍ରଭୁ ଗଣେଶ ଭଗବାନ ସହାୟ ହୁଅନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ତେଣୁ ଆମେ ବି ଭଗବାନ ଗଣେଶଙ୍କ ପାଖରେ ନିବେଦନ କରୁଛୁ, ଏ ତ୍ରିନାଥ ପୂଜା କମିଟିର ସମସ୍ତ ସଭ୍ୟ, ସମସ୍ତ ପରିବାର ପ୍ରତି ତାଙ୍କର ଆଶୀର୍ବାଦ ରହୁ। ସେ ଆଗାମୀ ଦିନରେ ପୁଣି ଏ କାର୍ଯ୍ୟପନ୍ଥାକୁ ଆଉ ଗୋଟେ ଦ୍ୱିଗୁଣିତ କରି, ତ୍ରିଗୁଣିତ କରିକିରି ଆଗକୁ ଯାଆନ୍ତୁ, ଏତିକି କହି ମୋ ବକ୍ତବ୍ୟ।
ନମସ୍କାର, ମୁଁ ସୁଧୀର ବିଶ୍ୱାଳ, ନୃତ୍ୟଗୁରୁ, ଜଗତସିଂହପୁର। ଏ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଚାଲିଲା। ସରୋଜ ପଣ୍ଡା ଭାଇକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏଭଳି ଗୋଟେ କାର୍ଯ୍ୟକ୍ରମ ଏଠି ଉପସ୍ଥାପନା କରିଥିବାରୁ ବହୁତ ବଢ଼ିଆ ଲାଗିଲା। ଗାଁର ପ୍ରତିଭା ଗାଁରେ ଲୁଚି ରହିଯାଉଛନ୍ତି, ଏଠି ଆସି ନିଜର କଳା ପ୍ରଦର୍ଶନ କରିପାରୁଛନ୍ତି। ଆଉ ମନର ଗୋଟେ ଖୁସି, ନୃତ୍ୟ ଗୋଟେ ଏମିତି ଜିନିଷ, ମନର ଗୋଟେ ଖୁସି ଅନ୍ୟକୁ ଦେଖାଇବା ପାଇଁ ନୃତ୍ୟଟା ଦେଖିଦେଲେ ଯେତେ ଦୁଃଖ କଷ୍ଟରେ ଆମେ ଥିବା, ନୃତ୍ୟଟାକୁ ଦେଖି ସାରିଲା ପରେ ମନର ଯେତେ ଆନନ୍ଦିତ ହେଇଯାଏ, ସେଇଟାକୁ ଏଇଠି ପ୍ରଦର୍ଶନ କଲେ। ଏଇଟା ବହୁତ ବଢ଼ିଆ ଥିଲା। ବହୁତ କଷ୍ଟ ହେଲା, କାରଣ କେହି କାହାକୁ କମ୍ ନାହାନ୍ତି। ବହୁତ କୁନି କୁନି ପ୍ରତିଭା ନୃତ୍ୟ ପ୍ରଦର୍ଶନ କରୁଥାନ୍ତି, ବହୁତ ବଢ଼ିଆ ଲାଗୁଥାଏ, ଆନନ୍ଦ ଲାଗୁଥାଏ। ତା ମଧ୍ୟରୁ ଆମକୁ ତ ତିନି ଜଣଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିବାକୁ ପଡ଼ିବ। ବହୁତ କଷ୍ଟ ହେଲା। ଏମିତି ଅଧା ଅଧା ମାର୍କରେ ସମସ୍ତେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ। ବହୁତ ବହୁତ ଧନ୍ୟବାଦ ଦେବି ଆଉ ଚାରି ଛକ ପୂଜା କମିଟିକୁ, ତ୍ରିନାଥ ପୂଜା କମିଟିକୁ ବହୁତ ବହୁତ ଅଶେଷ ଅଶେଷ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ1 ଓଡ଼ିଶା।